କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ର ନିର୍ମାଣ ହୋଇଛି?
ଆଠ ଧାତୁର।
ମନ୍ଦିର ଉପରେ ଉଡୁଥିବା ବାନାର ନାମ କଣ?
କୋଟି ବାବୁର।
ଶ୍ରୀମନ୍ଦିରରେ କେତୋଟି ପାହାଚ ଅଛି?
22 ପାହାଚ।
ମାମା, ଶ୍ରୀ ଜଗନ୍ନାଥ ମନ୍ଦିର ପୂଜାରୀଙ୍କୁ କଣ କୁହାଯାଏ?
ବଡ଼ ପଣ୍ଡା।
ଶ୍ରୀ ଜଗନ୍ନାଥ ଯେଉଁ ଆସନ ଉପରେ ବିରାଜମାନ କରନ୍ତି, ତାହାର ନାମ କଣ?
ଦତ୍ତ ସିଂହାସନ।
ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କଣ କୁହାଯାଏ?
ମହାପ୍ରସାଦ।
ମହାପ୍ରସାଦ ରୂପେ ମିଳୁଥିବା ଭୋଗର ନାମ କଣ?
ଅବଢ଼ା।
Good girl. ଆଚ୍ଛା ମାମା, କହିଲ, ପ୍ରତିଦିନ କେତେ ପ୍ରକାର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? କେତେ ଭୋଗୀ ବୋଲି କୁହାଯାଏ?
56।
56 ପ୍ରକାର ଭୋଗ ନା? ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ?
ପୁରୀକୁ।
ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ଚୋଡ଼ଗଙ୍ଗଦେବ।
ଚୋଡ଼ଗଙ୍ଗ ଦେବ ନା? ଗୁଡ୍ ଗାର୍ଲ ମାମା।
Thank you.